ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆ ବର୍ଷରେ ନୂଆ ଭେଟି, ଖାତାକୁ ଆସିବ 60,000 ଟଙ୍କା। ତେବେ ଓଡ଼ିଶା ସରକାର ଖାତାକୁ ପଠାଇବେ 60,000 ସବସିଡି, କେବେ ଓ କିଏ ପାଇବେ? ତେବେ ମୋହନ ସରକାରଙ୍କ ନିଷ୍ପତ୍ତି ଜାଣିଲେ ଆପଣ ଖୁସି ହୋଇଯିବେ। ଖାତାକୁ ଆସିବ ମୋଟ ଅଙ୍କର ସବସିଡି। ବିଦ୍ୟୁତ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ୍ ହେଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିକୁ ଲୋକଙ୍କୁ ଆରାମ ଦେବ। ସେଥିମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତି ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ ସହିତ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟ୍ରେ ଅନୁମୋଦନ। 3 କିଲୋ ୱାଟ୍ର ରୁଫ୍ ଟପ୍ ସୋଲାର ପାଇଁ କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ରଧାନମନ୍ତ୍ରୀ 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 60,000 ଟଙ୍କା ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, କେଉଁ ବୟସର ପିଲାଙ୍କ ପାଇଁ ଟ୍ରେନ୍ ଟିକେଟ୍ ମାଫ? ଟ୍ରେନ୍ରେ ଏହି ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଟିକେଟ୍ କିଣିବାର କୌଣସି ଆବଶ୍ୟକତା ନାହିଁ, ଜାଣନ୍ତୁ ରେଲୱେର ନିୟମ। ତେବେ ଭାରତୀୟ ରେଳବାଇରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଅଧିକାଂଶ ଯାତ୍ରୀ ଟ୍ରେନ୍ରେ ରିଜର୍ଭେସନ୍ ବା ସଂରକ୍ଷଣ କରି ଯାତ୍ରା କରିବାକୁ ପସନ୍ଦ କରନ୍ତି, କାରଣ ରିଜର୍ଭ କୋଚ୍ରେ ଯାତ୍ରା କରିବା ଅତ୍ୟନ୍ତ ଆରାମଦାୟକ ଏବଂ ଯାତ୍ରୀମାନେ ଅନେକ ସୁବିଧା ପାଆନ୍ତି। ସଂରକ୍ଷଣ କୋଚ୍ରେ ଯାତ୍ରା କରିବାକୁ ଲୋକଙ୍କୁ ଆଗୁଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ତେବେ ଲୋକମାନେ ନିଜର ଇଚ୍ଛା ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ସେମାନଙ୍କ ଟିକେଟ୍ ବୁକ୍ କରିପାରିବେ। ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ଅନେକ ନିୟମ କରାଯାଇଛି। ଏଥିମଧ୍ୟରୁ ଟିକେଟ୍ ବୁକିଂ ସମ୍ବନ୍ଧରେ ମଧ୍ୟ ଏକ ନିୟମ ରହିଛି। ରେଳବାଇରେ ଛୋଟ ପିଲାମାନଙ୍କ ପାଇଁ କୌଣସି ଟିକେଟ୍ ନାହିଁ, କିନ୍ତୁ କିଛି ପିଲାଙ୍କୁ ଅଧା ଟିକେଟ୍ ଆଦାୟ କରାଯାଏ। ରେଳବାଇରେ ଯାତ୍ରା କରୁଥିବା କେଉଁ ପିଲାମାନଙ୍କ ପାଇଁ ଟିକେଟ୍ ଲାଗିନଥାଏ, ଆସନ୍ତୁ ଜାଣିବା। ତେବେ ଏହି ପିଲାମାନଙ୍କ ପାଇଁ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ କିଛି ପିଲା ମାଗଣାରେ ଯାତ୍ରା କରିପାରିବେ। ରେଳବାଇ ଏହି ପିଲାମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ପ୍ରଦାନ କରିଛି। ଏହାର ଅର୍ଥ ଏହି ପିଲାମାନଙ୍କୁ ଯାତ୍ରା ସମୟରେ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଯଦି 1 ବର୍ଷରୁ 4 ବର୍ଷ ବୟସର ପିଲା ଆପଣଙ୍କ ସହିତ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଲଗା ଟିକେଟ୍ କିଣିବା ଆବଶ୍ୟକ ନାହିଁ, ସେ ମାଗଣାରେ ଯାତ୍ରା କରିପାରିବେ। ସେହିପରି ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ଅଧା ଟିକେଟ୍। ରେଳ ନିୟମ ଅନୁଯାୟୀ 1ରୁ 4 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ, କିନ୍ତୁ ଏହି ବୟସରୁ ଅଧିକ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ। ରେଳ ନିୟମ ଅନୁଯାୟୀ ଆପଣ 5 ବର୍ଷରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଅଧା ଟିକେଟ୍ କିଣିପାରିବେ। ସେହିପରି ଟିକେଟ୍ ବିନା ଯାତ୍ରା କରିବା ପାଇଁ ମଧ୍ୟ ଜୋରିମାନା ଆଦାୟ କରାଯାଏ। ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ଟିକେଟ୍ ସମ୍ବନ୍ଧରେ କଡ଼ା ନିୟମ ରହିଛି। ଏହାର ଅର୍ଥ କୌଣସି ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କୁ ବିନା ଟିକେଟ୍ରେ ଯାତ୍ରା କରୁଥିବା ଧରାଯାଏ, ତେବେ ତାଙ୍କଠାରୁ 250 ଟଙ୍କା ଜୋରିମାନା ଆଦାୟ କରାଯିବ। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର, ଶସ୍ତା ହେଲା ସୁନା ରୂପା। ତେବେ ଆପଣଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 72,150 ଟଙ୍କା ରହିଛି। ଗତକାଲି ଏହା 72,600 ଟଙ୍କା ରହିଥିଲା। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 78,710 ଟଙ୍କା। ଗତକାଲି ଏହା 79,200 ଟଙ୍କା ରହିଥିଲା। 18 କ୍ୟାରେଟ୍ ସୁନା ଦାମ 59,030 ଟଙ୍କା ରହିଛି। ଗତକାଲି ଏହା 59,400 ଟଙ୍କା ରହିଥିଲା। ସେହିପରି ରୂପା ଦାମ ମଧ୍ୟ କମିଛି। ରୂପା 100 ଗ୍ରାମ ପିଛା 9,900 ଟଙ୍କା ରହିଛି। ଗତକାଲି ଏହା 10,000 ରହିଥିଲା। ତେବେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 78,860 ଟଙ୍କା, 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 72,300 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଗହମ ହେଲା ଗୋଟି ଗଣିତା। ଗହମ ଦର ବେକାବୁ, ମୂଲ୍ୟ ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ବିଫଳ, ଗ୍ରାହକ ହନ୍ତସନ୍ତ। ଗହମ ଦର ଲଗାତାର ବଢ଼ି ଚାଲିଛି। ଗହମ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟା ଦର ମଧ୍ୟ ବଢ଼ୁଛି। ଫଳରେ ସାଧାରଣ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଗହମ ଦର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହୋଇଛି। ତେବେ ସରକାରଙ୍କ ଉଦ୍ୟମ ସମସ୍ତ ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଏଣୁ ଆକଳନ କରାଯାଉଛି, ଏବେ କିଛି ମାସ ପର୍ଯ୍ୟନ୍ତ ଗହମ ଦର ଆକାଶଛୁଆଁ ରହିବ, କାରଣ ମଣ୍ଡି ସମେତ ଖୋଲା ବଜାରରେ ମଧ୍ୟ ଗହମ ମୂଲ୍ୟ ଅଧିକ ରହିଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ ଓ ଗୋଆ ମଣ୍ଡିମାନଙ୍କରେ ଗହମ କୁଇଣ୍ଟାଲ ପିଛା ଦର 5,811 ଟଙ୍କାକୁ ପହଞ୍ଚିଛି, ଯାହା ସରକାର ଗତବର୍ଷ ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକି ଏମ୍ଏସ୍ପିର ଦୁଇ ଗୁଣରୁ ବି ଅଧିକ ହୋଇଯାଇଛି। ସରକାରୀ ତଥ୍ୟ ମୁତାବକ ହାରାହାରି ଦର କେଜି ପିଛା 33 ଟଙ୍କା ହେଲେ ସର୍ବାଧିକ ମୂଲ୍ୟ ଏବେ କେଜି ପିଛା 59 ଟଙ୍କାକୁ ଛୁଇଁଲାଣି, ଯାହା ଗହମ ମୂଲ୍ୟର ଐତିହାସିକ ସ୍ତର ବୋଲି ଏବେ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ଏଣିକି ଏକାଧିକ ପର୍ସନାଲ ଲୋନ୍ ନେବା ହେବ କଷ୍ଟକର। 2025 ଆରମ୍ଭ ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପର୍ସନାଲ ଲୋନ୍ ବା ବ୍ୟକ୍ତିଗତ ଋଣ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏହା ଫଳରେ ଏଣିକି ପର୍ସନାଲ ଲୋନ୍ ନେବା ପୂର୍ବାପେକ୍ଷା କଷ୍ଟକର ହେବ। ଯେଉଁମାନେ ନୂଆ ବର୍ଷରେ ଏକାଧିକ ବ୍ୟକ୍ତିଗତ ଋଣ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା କଷ୍ଟକର ହେବ। ତେବେ ଗତ ବର୍ଷ ଅଗଷ୍ଟରେ ଏ ସମ୍ପର୍କରେ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାକୁ 2025 ଜାନୁଆରୀ 1 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ବର୍ତ୍ତମାନ ଏହାକୁ ଲାଗୁ କରାଯାଇଛି। ପୂର୍ବରୁ ଗୋଟିଏ ପର୍ସନାଲ ଲୋନ୍ ପାଇଁ ଆପଣଙ୍କ ଫୋନ୍କୁ ବାରମ୍ବାର କଲ୍ ଆସିନଥାଏ। ଅନ୍ୟ ଋଣ ତୁଳନାରେ ପର୍ସନାଲ ଲୋନ୍ ମିଳିବା ବେଶ ସହଜ ହେଉଥିଲା। ଏଥିପାଇଁ ବ୍ୟାଙ୍କ କେବଳ ବେତନ, ଆର୍ଥିକ କାରବାର ଏବଂ ସିବିଲ୍ ସ୍କୋର ଦେଖି ଋଣ ମଞ୍ଜୁର କରିଦେଇଥାଏ। ତେବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଗୋଟିଏ ବ୍ୟାଙ୍କରୁ ଋଣ ନେବା ପରେ ଅନ୍ୟ ବ୍ୟାଙ୍କରୁ ବି ଋଣ ନେଇ ଯାଇଥିଲେ ଓ ଦେବାଳିଆ ହେବା ହୋଇଥିଲେ। ଏଭଳି ଘଟଣା ଦେଶରେ ବଢ଼ି ଚାଲିଥିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ, ପର୍ସନାଲ ଲୋନ୍ ନିୟମ କଡ଼ାକଡ଼ି କରିଦେଇଛି। ଏପର୍ଯ୍ୟନ୍ତ ଲୋକେ ଏହି ଋଣ ପାଇଁ ରହିଥିବା କୋହଳ ନିୟମର ଫାଇଦା ଉଠାଉଥିଲେ। ନୂଆ ନିୟମ ଅନୁସାରେ ବ୍ୟାଙ୍କଗୁଡ଼ିକ ଋଣ ଗ୍ରହୀତାଙ୍କ ଋଣ ସୂଚନା ଅପଡେଟ୍ କରିବେ। ଏଥିରେ ଋଣ ଗ୍ରହୀତାଙ୍କ ବ୍ୟାଙ୍କ ସୂଚନା, ରାଶି, ଯାହାକି ଋଣ ରାଶି, ସିବିଲ୍ ସ୍କୋର ଆଦି ସମ୍ପର୍କରେ 15 ଦିନ ମଧ୍ୟରେ ତଥ୍ୟ ଅପଡେଟ୍ କରିବେ। ଏଥିରେ ଋଣ ଗ୍ରହୀତାଙ୍କ ବ୍ୟାଙ୍କ ସୂଚନା, ଋଣ ରାଶି, ସିବିଲ୍ ସ୍କୋର ଆଦି ସମ୍ପର୍କରେ 15 ଦିନ ମଧ୍ୟରେ ତଥ୍ୟ ଅପଡେଟ୍ କରିବେ। ପୂର୍ବରୁ ବ୍ୟାଙ୍କଗୁଡ଼ିକ କ'ଣ ଗ୍ରହୀତାଙ୍କ ଋଣ ସୂଚନା ଅପଡେଟ୍ ପାଇଁ 30 ଦିନ ମହଲତ ମିଳୁଥିଲା। ତେବେ ଏବେ ଏହି ସମୟସୀମା 15 ଦିନ କରିଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ ଉଠିବ ଇପିଏଫ୍ ଟଙ୍କା। ନୂଆ ସଫ୍ଟୱେୟାର ଠାରୁ ଏଟିଏମ୍ ପର୍ଯ୍ୟନ୍ତ ନୂଆ ବର୍ଷରେ ଇପିଏଫ୍ଓ ଖାତା ଧାରକଙ୍କ ପାଇଁ ବଡ଼ ଅପଡେଟ୍। ଇପିଏଫ୍ ଖାତା ଧାରକଙ୍କ ପାଇଁ କିଛି ନୂଆ ଖୁସି ନେଇ ଆସିଛି ନୂଆ ବର୍ଷରେ। ତେବେ ସୂଚନା ମୁତାବକ, ଚଳିତ ବର୍ଷ ଜୁନ୍ରୁ ଇପିଏଫ୍ରେ କାମ ଏକ ନୂଆ ସଫ୍ଟୱେୟାର ସିଷ୍ଟମରେ ହେବ। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ କହିଛନ୍ତି ଯେ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଚଳିତ ବର୍ଷ ଏକ ନୂଆ ସଫ୍ଟୱେୟାର ସିଷ୍ଟମ ଇପିଏଫ୍ଓ 3.0 ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ଏହି ନୂଆ ସିଷ୍ଟମ ବ୍ୟାଙ୍କିଂ ସିଷ୍ଟମ ଭଳି କାରବାର ସୁବିଧା ଯୋଗାଇବ। ନୂଆ ସଫ୍ଟୱେୟାର ଯୋଗୁଁ ଇପିଏଫ୍ଓ ୱେବସାଇଟ୍ରେ ଇଣ୍ଟରଫେସ୍ ଖାତାଧାରକଙ୍କ ପାଇଁ ଅଧିକ ଉପଯୋଗ ହେବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଦେଶୀ ମଦ ସାଙ୍ଗକୁ ବିୟର ଦର। ତେବେ 10 ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ବଢ଼ିଲା ଆସ୍କା 40 ଓ ବିୟର ଦାମ। ଆସ୍କା 40 ସାଙ୍ଗକୁ ବିୟରର ଦାମ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦର ବଢ଼ାଇଥିବା ବେଳେ ଏବେ ଆସ୍କା 40ର ଦାମ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଡିସେମ୍ବର 1ରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ୍ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବା କଥା ମନ୍ତ୍ରୀ କହିଛନ୍ତି। ତେବେ 200 ମିଲି ଦେଶୀ ମଦ ଆସ୍କା 40ର ମୂଲ୍ୟ ପୂର୍ବରୁ 60 ଟଙ୍କା ରହିଥିବା ବେଳେ ଏହାକୁ ନେଇ ବିଧାନସଭାରେ ଦର ବୃଦ୍ଧି ନେଇ ଦାବି କରିଥିଲେ ଆସ୍କା ବିଧାୟକ ସରୋଜ ପାଢ଼ୀ। ଶେଷ ଥର ପାଇଁ 2019ରେ ଆସ୍କା 40ର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ 5 ବର୍ଷ ହେଲା ଆସ୍କା 40 ମଦ ଦର ବଢ଼ିନାହିଁ। ମୂଲ୍ୟ ସଂଶୋଧନ ନ ହେବା ଫଳରେ ଆସ୍କା ଚିନି ଶିଳ୍ପ ପରିଚାଳନାରେ ନାନା ସମସ୍ୟା ଦେଖାଯାଉଛି। କାରଣ ଆସ୍କା ସମବାୟ ଚିନି କଳ ଲିମିଟେଡ୍ ମୁଖ୍ୟତଃ ଚିନି ଉତ୍ପାଦନ କରୁଥିଲେ ମଧ୍ୟ ଚିନିର ଉତ୍ପାଦନ ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ଥିବା ହେତୁ ହେଉଥିବା କ୍ଷତିର ଭରଣା କରିବା ପାଇଁ ବିକଳ୍ପ ଭାବେ ଏଠାରେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ପାନୀୟ ନିଗମ ଲିମିଟେଡ୍କୁ ଯୋଗାଇ ଦିଆଯାଉଛି। ତେବେ ଆଉ ଗତ ଡିସେମ୍ବର 24 ତାରିଖରେ ମୂଲ୍ୟ ନିର୍ଦ୍ଧାରଣ କମିଟି ପକ୍ଷରୁ ହୋଇଥିବା ବୈଠକରେ ଆସ୍କା 40 ସହିତ ବିୟରର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିସହିତ ବୈଠକରେ ଏହା ବି ଦର୍ଶାଯାଇଥିଲା ଯେ ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ରେଟ୍ ବଢ଼ିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ସରକାର ଲାଭ ପାଇବେ, ଯାହା ରାଜ୍ୟ ରାଜସ୍ୱକୁ ସହାୟକ ହେବ। ଅଧିକା ପରବର୍ତ୍ତୀ ଖବର, ସୋମବାରରୁ କମିବ ଶୀତ, ବଢ଼ିବ ପାରଦ, କମିବ ଜାଡ଼। ସୋମବାରଠାରୁ ଥଣ୍ଡାରୁ ମୁକ୍ତି ପାଇବ ଓଡ଼ିଶା। ତେବେ ପ୍ରବଳ ଥଣ୍ଡାରୁ ମୁକ୍ତି ପାଇବ ଓଡ଼ିଶା। ରାଜ୍ୟରେ ଆସନ୍ତା ସୋମବାରରୁ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାରଦ ବୃଦ୍ଧି ପାଇବା ସହିତ ଥଣ୍ଡାର ପରିମାଣରେ ହ୍ରାସ ହେବ ବୋଲି ପାଣିପାଗ ବିଭାଗ ସଂକେତ ଦେଇଛି। ଆସନ୍ତା ସୋମବାରରୁ ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡାର ପରିମାଣ କମ୍ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 24 ଘଣ୍ଟାରେ କେମିତି ରହିବ ଥଣ୍ଡା? ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୋମବାରରୁ ପାରଦ ବଢ଼ିବା ସହିତ ଜାଡ଼ରୁ ମୁକ୍ତି ପାଇପାରେ ଓଡ଼ିଶା। ଲଗାତାର କିଛି ଦିନରୁ ବିଭିନ୍ନ ସହରରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ଅନୁଭୂତ ହେଉଛି। ଅଧିକା ପରବର୍ତ୍ତୀ ଖବର, ଡ୍ରାଗନ ସାଜିଛି ମୃତ୍ୟୁର ସୌଦାଗର। ପୁଣି ଚୀନରେ ଭୟଙ୍କର ମହାମାରୀ, ମେଡିକାଲରୁ ମଶାଣି ସବୁଠି ଆଲର୍ଟ। ତେବେ କରୋନା ପରେ ଆଉ ଏକ ମହାମାରୀକୁ ନେଇ ଚୀନରେ ଆତଙ୍କ ଖେଳିଯାଇଛି। ନୂଆ ଭାଇରସରେ ଆକ୍ରାନ୍ତ ହେଉଛି ଚୀନର ବାସିନ୍ଦା। ଫଳରେ ବିଭିନ୍ନ ମେଡିକାଲରେ ଏବେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏହା ସହିତ ପୁଣି ଥରେ ଦେଶରେ ମାସ୍କ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି ଲୋକେ। ପୁଣି ଥରେ କରୋନା ଭଳି ଭୁଲ କରିବାକୁ ଯାଉଛି ଡ୍ରାଗନ। ତେବେ କରୋନା ପରେ ଚୀନରେ ଆଉ ଏକ ନୂଆ ଭାଇରସ ଆତଙ୍କ ସୃଷ୍ଟି କରିଛି। HMPV ନାମକ ଏକ ଭାଇରସ ଏବେ ଲୋକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି କରିଛି। ଫଳରେ ବିଭିନ୍ନ ମେଡିକାଲରେ ଦେଖିବାକୁ ମିଳିଛି ସଂକ୍ରମିତଙ୍କ ଲମ୍ବା ଲାଇନ୍। କରୋନାର ଭୟାବହତା ପରେ ମାସ୍କରୁ ଦୂରେଇ ଯାଇଥିବା ଚୀନ ପୁଣି ଥରେ ମାସ୍କ ପିନ୍ଧିବାକୁ ବାଧ୍ୟ ହୋଇଛି। ଏହି ଭାଇରସକୁ ନେଇ ଦେଶବାସୀଙ୍କ ମନରେ ଖୁବ୍ ଭୟ ଦେଖାଦେଇଛି। ତେବେ HMPV ଭାଇରସକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ଚୀନରେ ଗୋଟିଏ ନୁହେଁ ବରଂ ଏକା ସାଙ୍ଗରେ ଚାରୋଟି ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଇନଫ୍ଲୁଏଞ୍ଜା, HMPV ବା ମାଇକୋପ୍ଲାଜମା ନିମୋନିଆରେ ଭାଇରସ ଖୁବ୍ ବ୍ୟାପି ଚାଲିଛି। ତେବେ ଏହି ଭାଇରସ ଏକଦମ କରୋନା ମହାମାରୀ ପାଟର୍ନ ବୋଲି କୁହାଯାଉଛି। ତେବେ କ'ଣ କହୁଛି ହୁ? ଚୀନରେ ବ୍ୟାପୁଥିବା ଏହି ନୂଆ ଭାଇରସକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୂର୍ବରୁ କରୋନା ମହାମାରୀ ସମୟରେ ମଧ୍ୟ ଚୁପ୍ ରହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଅନେକ ଦିନ ପରେ କରୋନାକୁ ଏକ ମହାମାରୀ ବୋଲି ଘୋଷଣା କରାଯାଇଥିଲା। ସବୁଠି ଆଲର୍ଟ। ଚୀନର ବିଭିନ୍ନ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି, ଯାହାକୁ ନେଇ ଏବେ ପୁଣି ଏକ ନୂଆ ମହାମାରୀର ଭୟ
ଅଧିକ।